ଓମ୍ ଜୟ ମା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ବାଗ୍ବାଦିନୀ ସରସ୍ୱତୀ ନମସ୍ତୁତେ। ଆଜି ମା ବାଗେଶ୍ୱରୀଙ୍କ ପୀଠରେ ମହା ଆଡମ୍ବରରେ ମା ଶାରଳାଙ୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ଆରମ୍ଭରୁ ଐତିହାସିକ ପୁଷ୍କରିଣୀ ଚିତ୍ରଙ୍ଗୀରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଗ୍ରାମବାସୀ ସହିତ ଘଣ୍ଟୁଆ, ମୃଦଙ୍ଗ, ଖୋଳତାଳ ଏବଂ ବିଭିନ୍ନ ପ୍ରକାର ବାଦ୍ୟରେ ସାରା ଭୁବନ ମଣ୍ଡଳ ପ୍ରକମ୍ପିତ ହୋଇଥିଲା। କଥା ଅଛି ଆଉ ପ୍ରଥା ବି ଅଛି। ଏହି ଜୁଳିକିପଡ଼ା ଗ୍ରାମର ମା ବାଗ୍ବାଦିନୀ ସରସ୍ୱତୀ ମା ବାଗେଶ୍ୱରୀଙ୍କ ପୀଠରେ ଯିଏ ଯେଉଁ ମାନସିକ କରେ, ତାହା ପୂର୍ଣ୍ଣ ହୁଏ। ଏବଂ ଆଜି ମାଙ୍କ ପୀଠରେ ମା ଶାରଳାଙ୍କର ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଭକ୍ତଗଣ ବହୁ ଅଞ୍ଚଳ ଯୋଗଦାନ ଦେଇଥିଲେ। ଏହାପରେ ମାଙ୍କର ଘୃତଯଜ୍ଞ, ଭକ୍ତମାନଙ୍କ ପାଇଁ ଅନ୍ନଯଜ୍ଞ ଏବଂ ସଂକୀର୍ତ୍ତନ କାର୍ଯ୍ୟକ୍ରମ ସହିତ ଚଣ୍ଡୀପାଠର ଆୟୋଜନ କରାଯାଇଥିଲା। ହରିବୋଲ ହୁଳହୁଳି ନାଦରେ ସାରା ଭୁବନ ମଣ୍ଡଳ ପ୍ରକମ୍ପିତ ହୋଇଥିଲା। 12 ମାସରେ 13 ପର୍ବ ଭଳି ଜୁଳିକିପଡ଼ା ଗ୍ରାମରେ ମା ବାଗ୍ଦେବୀ ବାଗେଶ୍ୱରୀଙ୍କ ପୀଠରେ ବିଭିନ୍ନ ପ୍ରକାର ପର୍ବମାନ ଆୟୋଜନ କରାଯାଏ ଏବଂ ବିଶେଷ କରି ଏହି ପର୍ବରେ ଗ୍ରାମର ଏବଂ ଗ୍ରାମ ବାହାରୁ ତଥା କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଯୋଗ ଦିଅନ୍ତି। ମାଙ୍କ ପାଖରେ ଯିଏ ଯେଉଁ ମାନସିକ କରେ, ତାହା ଅବିଳମ୍ବେ ପୂର୍ଣ୍ଣ ହୁଏ। ଏହି ଗ୍ରାମରେ ମାଙ୍କ ପାଖରେ କାହାର ପୁଅଟିଏ ହଉ, ଝିଅଟିଏ ହଉ କି ବାହାଘର ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବା ସହିତ ମାଙ୍କୁ ସ୍ନାନ ବା ମାର୍ଜନା କରାଯାଏ। ଏହି ମାଙ୍କ ପୀଠରେ ମହାଷ୍ଟମୀ ପାଳନ କରାଯାଏ। ଏହି ମାଙ୍କ ପାଖରେ ଜାଗର କରାଯାଏ। ଏହି ମହାମାୟା ମାୟାଙ୍କ ପୀଠରେ ଗ୍ରାମର ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୁଏ। ଏହିପରି ଭାବରେ ଶାରଳା ମେଳା ଅନୁଷ୍ଠିତ ହୋଇଥିଲା। ଆଉ ଶାରଳା ମେଳାରେ ପ୍ରଥମେ ମାଙ୍କ ଆଦ୍ୟପୀଠ ଝଙ୍କଡ଼ରୁ ଆଜ୍ଞମାଳ ଅଣାଯାଇ ତାପରେ କଳସ ଶୋଭାଯାତ୍ରା କରାଯାଇଥିଲା ଏବଂ ସର୍ବଭକ୍ତମାନଙ୍କର ପ୍ରିୟ ମାଙ୍କ ପ୍ରସାଦ ସେବନ କରିବା ପାଇଁକି ଆୟୋଜନ କରାଯାଇଥିଲା। ଆପଣ ବି ଦିନେ ଆସନ୍ତୁ ମହାମାୟାଙ୍କ ପୀଠକୁ। ଏହି ପୀଠ ଜୁଳିକିପଡ଼ା ଗ୍ରାମ, ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟକ ଜିଲ୍ଲା। ଏହି ମହାମାୟା ମା ନାରାୟଣୀ ଜଗତଜନନୀ ଜଗଦମ୍ବେଙ୍କର ରୂପ ଅତ୍ୟନ୍ତ ଶୋଭାକାନ୍ତ। ମହାମାୟା ନାରାୟଣୀ ଏହି ଗ୍ରାମକୁ ସର୍ବଦା ଦୁଃଖ କଷ୍ଟରୁ ଦୂରରେ ରଖନ୍ତି ଏବଂ ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରନ୍ତି। ମହାମାୟା ଆଦ୍ୟଶକ୍ତି ନାରାୟଣୀ ରୂପରେ ମଧ୍ୟ ଇଏ ଏହି ଅଞ୍ଚଳରେ ଖ୍ୟାତି ଅର୍ଜନ କରନ୍ତି। ଗ୍ରାମ ଲୋକଙ୍କର ବିଶ୍ୱାସ ଅଛି ତଥା ଏ ଅଞ୍ଚଳରେ ବିଭିନ୍ନ ଲୋକଙ୍କର ବିଶ୍ୱାସ ମଧ୍ୟ ଅଛି, ଯାହାକୁ ଦେହ ଖରାପ ହୁଏ, ମାଙ୍କର ଗାଧୁଆ ପାଣିରେ ସ୍ନାନ କଲେ ଦେହ ତୁରନ୍ତ ଭଲ ହୋଇଯାଏ ଏବଂ ବିଭିନ୍ନ ରୋଗ ଦୁଃଖ ଦଶା ଦୂର ହୁଏ। ଆପଣ ମଧ୍ୟ ଆସନ୍ତୁ ମହାମାୟାଙ୍କ ପୀଠକୁ, ମାଙ୍କୁ ଦର୍ଶନ କରନ୍ତୁ, ମାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଜୟ ମା ନାରାୟଣୀ, ଜୟ ବାଗ୍ଦେବୀ, ଜୟ ମା ବାଗେଶ୍ୱରୀ। କନକ ପୁରବାସିନୀ ନମ ସରସ୍ୱତୀ, କନକ ବରଣୀ ମାତ ନମ ଭଗବତୀ, କେଶରୀ ବାହିନୀ ମାତ କୋଟିନ୍ଦୁ ବଦନା, କରେ ବିନା ପାଏ କୁଞ୍ଚ ସୁଲୋଚନା। କଟି ତଟେ ପୀତବାସ କରେ ଝଲମଲ, ପୟରେ ସ୍ୱର୍ଣ୍ଣପୁର ଶୋଭାର ଭଣ୍ଡାର। ନବରତ୍ନ ମାଳ ଗଳେ ତିରଙ୍ଗରେ ଦୋଳେ, ଝଟକ ବିଜୁଳି କିବା ରହନ୍ତି ସ୍ଥିରେ। ଜ୍ଞାନ ଭକ୍ତି ପ୍ରଦାୟିନୀ ମୋହ ବିନାଶିନୀ, ଭକତ ବର୍ଷଳା ଶୁମ୍ଭ ନିଶୁମ୍ଭ ଦଳିନୀ, କୃତାଞ୍ଜଳି ଫୁଟେ କହେ ଦିନ ବିରାମ, ମା କୃପା କଲେ ପୂର୍ଣ୍ଣ ହେବ ମନସ୍କାମ। ହେ ମହାମାୟା ନାରାୟଣୀ, ଜଗଧାତ୍ରୀ ଜଗଦମ୍ବେ ପରମ ବୈଷ୍ଣବୀ ପ୍ରକୃତି ମା, ଏ ଗ୍ରାମକୁ, ଏ ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥା ମା, ଘଣ୍ଟ ଘୋଡ଼େଇକି ରଖିଥା ମା, ଘଣ୍ଟ ଘୋଡ଼େଇକି ରଖିଥା।